ଏଠି ଅଛୁ।
तेरा बाप यहाँ छोड़कर गया था कि तेरी माँ?
ସାର୍ ପଡ଼ିଲେ ସାର୍ ପଡ଼ିଲେ। ଗାଇସ୍, ଆମେ ଆଜି ମ୍ୟାଚ୍ ଜିତି ଯାଇଛୁ। ଫାଇନାଲ ମ୍ୟାଚ୍ ଥିଲା ଆଜି ଆମର। ସାର୍।
ऐसा मत करो मेरी जान।
ଆମେ ସବୁ ଏଠି ପାର୍ଟି କରୁଛୁ। ଆମ ତ ମ୍ୟାମ୍ ବି ଅଛନ୍ତି। ମ୍ୟାମ୍, ମୁଁ ବ୍ଲଗ୍। ଗାଇସ୍, ଆମେ ଆଜି ମ୍ୟାଚ୍ ଜିତି ଯାଇଛୁ। ସେଇ ଖୁସିରେ ଆଜି ଏଠି ଥଣ୍ଡା ପିଉଛୁ ସମସ୍ତେ। ଯୋଉ ଫାଇନାଲ ମ୍ୟାଚ୍ ଥିଲା ଆଜି ଆମର କେମିଷ୍ଟ୍ରିକୁ ଏଜୁକେସନ, ତ ଆମେ ଆଜି ମ୍ୟାଚ୍ ଜିତିଗଲୁ। ସେ ଖୁସିରେ ଏଇଠି ଆମେ ଥଣ୍ଡା ପିଉଛୁ। ସାର୍ ଦେଇଛନ୍ତି ଥଣ୍ଡା ପିଇବା ପାଇଁ। ସମସ୍ତେ ବଡ଼ ଭାଇ, ସାନ ଭାଇ ସବୁ ଏଠି ଅଛୁ, ଆମ ଡିପାର୍ଟମେଣ୍ଟ ପିଲା। ତ ଆମ ମ୍ୟାଚ୍ ପରେ ବି ଝିଅ ପିଲାଙ୍କ ମ୍ୟାଚ୍ ବି ଚାଲିଛି। ଗାଇସ୍, ତ ଆମେ ଫାଇନାଲ ମ୍ୟାଚ୍ ଜିତି ଯାଇଛୁ। ତ ସବୁ ଭାଇମାନେ ବି ଏଠି ଅଛନ୍ତି, ଆମ ଟିମ୍ ପିଲା ତ ଯାକ ସବୁ ଯାକ। ଗାଇସ୍, ଆମ ଟିମ୍ ଏଇଟା ଅଛି। ଆମେ ଫାଇନାଲ ମ୍ୟାଚ୍ ବି ଜିତି ଯାଇଛୁ। ଯେମିତି ମ୍ୟାଚ୍ ଜିତିଥିଲୁ, ସେମିତି ସେମି ଫାଇନାଲ ମ୍ୟାଚ୍ ବି ଜିତିଗଲୁ। ତାପରେ ଫାଇନାଲ ମ୍ୟାଚ୍ ଆଜି ଥିଲା, ଫାଇନାଲ ମ୍ୟାଚ୍ ବି ଜିତିଗଲୁ କେମିଷ୍ଟ୍ରିକୁ ଏଜୁକେସନ୍ ଟିମ୍। ତ ଆମେମାନେ ସବୁ ଏଇଠି ବସିଛୁ, ଥଣ୍ଡା ଫଣ୍ଡା ପାର୍ଟି ଚାଲିଥିଲା। ଆଉ ଭାଇ, କେତେ ଖୁସି ଆଜି? ଫାଇନାଲ ମ୍ୟାଚ୍ ଜିତି ଯାଇଛି। ଆଉ ସମସ୍ତେ କ'ଣ କରୁଥିଲେ? 8 ବର୍ଷର ତପସ୍ୟା ନା, ଗୋଟେ ଟ୍ରଫି ଜିତି ଯାଇଛୁ ଆଜି।
अच्छा, हमको सिखा रिया है।
ତମେ ଜିତିବା ଖୁସିରେ କ'ଣ କହିବାକୁ ଚାହୁଁଛ?
ଜିତିଗଲେ, ତାଙ୍କ ଗାଣ୍ଡି ଫାଟିଲା।
ପିକନିକ୍ ଯିବା।
ଜିତିଗଲେ, ତାଙ୍କ ଗାଣ୍ଡି ଫାଟିଲା।
ପିକନିକ୍ ଯିବା ତ? ପିକନିକ୍ ଯିବା ତ?
ଯିବା।
ଧର ବ୍ରୋ, ଜିତିବା ଖୁସିରେ କ'ଣ କହିବାକୁ ଚାହୁଁଛ? ଝିଅ ପିଲା ଖେଳୁଛନ୍ତି ନା? ତ ଆମ ଟିମ୍ ପିଲା ଥଣ୍ଡା ଗ୍ଲାସ୍ ଗ୍ଲାସ୍ ବି ପିଇ ଦେଇଛୁ। ଆମ ବ୍ୟାଚ୍, ଆମ ଟିମ୍ର ଅଧା ପିଲା ପଡ଼ିଲେଣି, ଆଉ ଆମେ ବି ଅଛୁ। ସାର୍ କହିଥିଲେ କି ଯେଉଁ ପିଲା ମ୍ୟାଚ୍ ୱିନ୍ କରିଥିବେ ଫାଇନାଲରେ, ସେମାନଙ୍କ ସହିତ ସାର୍ ମାନେ ସମସ୍ତେ ଖେଳିବେ, କିନ୍ତୁ ପିଲା ନାହାନ୍ତି। ଦେଖାଯାଉ କ'ଣ ଅଛି, ଆମେ ବି ଖେଳିପାରିବୁ। ତ ଗାଇସ୍, ମ୍ୟାଚ୍ ଜିତି ଆଜି, ସେଇ ଖୁସିରେ କ'ଣ କହିବ?
ଭଲ ହେଇଛି ମ୍ୟାଚ୍।
ଆଉ କ'ଣ କହିବାକୁ ଚାହୁଁଛ? ଖାଲି ଭଲ ହେଇଛି। ଏବେ ଝିଅ ପିଲାଙ୍କ ମ୍ୟାଚ୍ ଚାଲିଥିଲା, ଦେଖୁଛି। ତମେ କୁଆଡ଼େ ଯାଇଥିଲ କୁଆଡ଼େ? ଏବେ ଝିଅ ପିଲାଙ୍କ ମ୍ୟାଚ୍ ଚାଲିଥିଲା। ଝିଅମାନେ ବି କିଏ ଜିତିଲା ଜଣା ନାହିଁ।
ଜିତିଲା।
ଚିୟରିଂ କରୁଛନ୍ତି।
ୱିକେଟ କଣ?
ଝିଅ ପିଲାଙ୍କୁ ଯେତିକି ଚିୟରିଂ କରୁଛନ୍ତି, ପୁଅ ପିଲାଙ୍କୁ ଏତିକି ଚିୟରିଂ କରୁଛନ୍ତି। କିନ୍ତୁ ଆମେ ଜିତି ଯାଇଛୁ। 8 ବର୍ଷ ହେଲା ଆମ ଟିମ୍ ଜିତୁ ନଥିଲା, କିନ୍ତୁ ଆମେ ଜିତେଇ ଦେଇଛୁ ଆମ ଟିମ୍। ପ୍ଲାନିଂ କଣ ହେଲା? ପ୍ଲାନିଂ କଣ ହେଲା? ପିକନିକ୍ ଯିବା ନା ଭୋଜି କରିବାକୁ ଯିବା?
ପିକନିକ ଯିବା, ପିକନିକ।
ପିକନିକ୍ କୋଉଠି
ଶୁଣେ ଶୁଣେ, ପର୍ସନାଲ ଗ୍ରୁପରେ ଅଛି ଫଟୋ ସାରେ।
ପିକନିକ୍ ଯିବୁ, ଭୋଜି କରିବୁ।
ଡିପାର୍ଟମେଣ୍ଟ କହୁଛି ତମର ଗୋଟେ ପିକନିକ ନେବେ, ଆଙ୍କର ଗୋଟେ କାଢୁଆ ଡିପାର୍ଟମେଣ୍ଟ ହାଡ଼ ହେଇଛୁ କଣ ଏଟା ସ୍କେଲିଟନ ଧରିକି ପୂଜା କରୁଛନ୍ତି ଏଇଟା।
गजब बेइज्जती है।
ସ୍କେଲିଟନ ଧରିକି ପୂଜା କରୁଛନ୍ତି।
ସ୍କେଲିଟନ।
ତ ସମସ୍ତେ କହୁଛନ୍ତି 8 ବର୍ଷ ହେଲା ଆମେ ଜିତି ନଥିଲୁ, କିନ୍ତୁ ଆମ ଟିମ୍କୁ ଆମେ ଜିତେଇ ଦେଇଛୁ ଫାଇନାଲରେ। ଟ୍ରଫିଟେ ବି ଅଛି, ବଡ଼ ଟ୍ରଫିଟେ।
ଫଟୋ।
ସାନା ଆସିଥିଲା ମୋତେ ଖାଲି ଚିୟରିଂ କରିବା।
ଚିୟର ଗାର୍ଲ ତୁ, ସିଏ ନୁହଁ।
ଦେବୀ। ସବୁ ସାର୍ ମାନେ ସେଠି ଅପେକ୍ଷା କରିଛନ୍ତି ଆମ ସହିତ ଖେଳିବା ପାଇଁ, କିନ୍ତୁ ଆମେମାନେ ସବୁ ଏଠି ଅଛୁ। ଏଠି ଅଛୁ।
तेरा बाप यहाँ छोड़कर गया था कि तेरी माँ?
ଗୌରାଙ୍ଗ ସାର୍ ଫିଲ୍ଡିଂ କରୁଛନ୍ତି। କ୍ରିକେଟ ମ୍ୟାଚ୍ ସରିଲା, ତ ଅଧା ପିଲା ପଡ଼ିଲେଣି ଆମ ଟିମ୍ର। ମୁଁ ବି ଏବେ ଯାଉଛି ହେରି। ତ ଏମାନେ ଖେଳିଲା ଟାଇମ୍ରେ କିଛି ଉଖାଡ଼ି ପାରିଲେନି, ଖେଳି ସାରିବା ପରେ ସବୁ ଉଖାଡ଼ୁଛନ୍ତି ପଛପଟେ ଠିଆ ହେଇକି।
रुला दिया आपने यार। एक आदमी में इतना टैलेंट कैसे होता?
କ'ଣ ଧକ୍କା ହଉଛି କିରେ ମୋ ସହିତ ଆସିକି? ତମମାନଙ୍କର କାମ ଧନ୍ଦା କିଛି ନାହିଁ ରେ, ଗାଡ଼ି ଖାଲି ଧରି ଫଟୋ ଉଠେଇବା ଜାଣିଛ।
ଏଇ ଯେ ଭିଡ଼ିଓ କରେ।
ଭାଇଙ୍କର ମୋର ସରିଲାଣି, ସମସ୍ତେ ପଡ଼ିଲେଣି, ମୁଁ ବି ଏବେ ଚାଲିଲି। ସାର୍ଙ୍କ ସହିତ ଆମେ ଖେଳିଥାନ୍ତୁ।
ऐसा मत करो मेरी जान, लाइफ में कुछ अच्छा करो यार।
ଦେଖା ହବ ଆମର ପିକନିକରେ, ଆମର ୱିନିଂ ପିକନିକରେ। ଆଉ ଆମ
ସାର୍ ବି କହିଛନ୍ତି ପିକନିକ୍ ନେବା ପାଇଁ। ଆମକୁ କହୁଥିଲେ ଭୋଜି କରିବାକୁ, ଆମେ କହୁଛୁ ପିକନିକ୍ କରିବା ପାଇଁ ଯିବୁ।
ପିକନିକରେ ଦେଖା।
ପିକନିକ୍ ସହିତ ପାର୍ଟି, ଡବଲ ପାର୍ଟି।
ए चुप बे।
କଣ ଦଉଛି? କଟିଗଲେ ଆମେ ଏପଟରୁ ଗୋଟେ କଟିବୁ, ଆଉ ଥରେ ଭେଟା ଭେଟି ହବ। 1 କିଲୋ ମାଛ 140 ଟଙ୍କା କିଲୋ। ତ ଗାଇସ୍, ଆମେ ଏବେ ଚାଲିଲୁ ଘରକୁ। ବାଟରେ ଟିକେ ରହିବାକୁ ପଡ଼ିବ, କାହିଁକିନା ମୁଁ ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ମଗେଇଥିଲି, ପାର୍ସଲଟାକୁ ରିସିଭ୍ କରିବି। ତ ଯିଏ ପାର୍ସଲ୍ ନେଇକି ଯିବା କଥା ସିଏ ଘରଠିକି ଯାଇଥିଲେ, ମୋତେ ପାଇଲେନି, ଫେରିକି ଆସିଛନ୍ତି। କାହିଁକିନା ଆମର ମ୍ୟାଚ୍ ହେଉଥିଲା କଲେଜରେ, ତ ମୁଁ ମ୍ୟାଚ୍ ଖେଳୁଥିଲି। ତ ପାର୍ସଲଟା ଅଫିସଟାକୁ ଦୂରକୁ ଦୂରକୁ ପଳାଉଛି ବୋଧେ, ଆମେ ଆସିଲି ତା ପାଖକୁ। କବାଡ଼ିଆ ଭଳିଆ କଥା ହେଇଛି ରେ। ଗାଡ଼ି ଉଲା, ଯିଏ କିଣିବ ଉଲା, ତା ନାଁ ବି ଉଲା। ତ ଗାଇସ୍, ମୁଁ ଏବେ ଘରେ ଖାଇ ପିଇକି ରେଡ଼ି ହେଇକି ବାହାରକୁ ଆସିଥିଲି ହେରି। ତ ମୁଁ ଯେମିତି କହୁଥିଲି, ଆମେ ଆଜି ମ୍ୟାଚ୍ ଜିତିଛୁ। କାଳିଆ ବାହାରେ ବସିଥିଲା, କାଳିଆକୁ ସେ ବିଷୟରେ କହୁଥିଲି। କାଳିଆ କହିଲା ଆଉଥରେ ମୁଣ୍ଡିଆ ଉପରକୁ ଯା। ମୋତେ ବି ଇଚ୍ଛା ହେଲା ଆସିବାକୁ, ମୁଣ୍ଡିଆ ଉପରକୁ ପଳେଇ ଆଇଲୁ। କାଳିଆ ଯାଇକି ଏଇ ଭିତରେ ବଇଛି। ଆବେ, ଏଇ ଭିତରେ କ'ଣ ପାଇଁ ଯାଇକି ବସିଛୁ, ବାହାରକୁ ଆ। ଭାଇ, ଆଜି ହେଉଛି ବହୁତ ଖୁସିର ଦିନ, କାହିଁକିନା ସମସ୍ତେ କହୁଛନ୍ତି ଯେ 8 ବର୍ଷ ହେଲା ଜିତୁନଥିଲା ଏଜୁକେସନ୍ ଟିମ୍, ଆଜି ଜିତି ଯାଇଛି। ତ ଖୁସିର ମାହୋଲ ସମସ୍ତଙ୍କ ପାଇଁ। ମୋ ପାର୍ସଲଟା ମୁଁ ଆସିଲା ଆସି ବାଟରୁ ଆଣିଛି ହେରି। 50 ଟଙ୍କାଟେ ପାଇଁ ସିଏ ମୋତେ ଏତେ ସମୟ ଅପେକ୍ଷା କଲା। ମୁଁ କହିଲି କାର୍ଡ଼ ସ୍ୱାଇପ୍ ଅଛି, ସେ କହିଲା ନାଇଁ, କାର୍ଡ଼ ସ୍ୱାଇପ୍ ନାହିଁ, ନହେଲେ କାର୍ଡ଼ ସ୍ୱାଇପ୍ କରି ଆଣିଥାନ୍ତି। ତ ତାକୁ ମୁଁ ପୁଣି ଥରେ ବାଟରେ ରହିଲି, ଏଟିଏମ୍ରୁ କ୍ୟାସ୍ ୱିଡ୍ର କରିକି ତାକୁ ନେଇକି ଦେଲି। ତ ପାର୍ସଲଟି ହେଉଛି ସେଇ ହେଲମେଟ୍ଟା ମୁଁ ଯେଉଁଟା ମଗେଇଥିଲି। ଆଉ ଗୋଟେ ହେଲମେଟ୍ ମଗେଇଥିଲି ଯେଉଁଟା, ଏଇଟା ମୋ ସାଙ୍ଗର, ଏଇଟା ମୁଁ ବି ମଗେଇଥିଲି। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।